ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ପଶୁପାଳକ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଇଏ ଆମର ପ୍ଲଟ୍, ଯେଉଁଟାକି ଆମେ ସାଇଲେଜ୍ ବନେଇ ଦେଇଥିଲୁ ମେ 1 ତାରିଖରେ କଟିଂ କରିକି ପୁରା ପ୍ଲଟ୍। ବର୍ତ୍ତମାନ ପ୍ଲଟ୍ର ସାଇଜ୍ ଦେଖନ୍ତୁ ଆଉ ଘାସର ମାନେ ଡାର୍କନେସ୍ ଦେଖନ୍ତୁ ଆପଣମାନେ। ଆମେ କାଟି ସାରିଲା ପରେ ଗୋଟେ ଥର କୋଡ଼ାକୋଡ଼ି କରିଦେଇଥିଲୁ। ବର୍ତ୍ତମାନ ଘାସର ହାଇଟ୍ ମୁଁ ଦେଖାଉଛି। ମୋର ଫୋନ୍କୁ ମୁଁ ମୋ ଛାତି ଲେବୁଲରେ ଧରିଛି ଆଉ ଛାତି ଲେବୁଲରେ ଘାସ ଅଲରେଡ଼ି ମୋ ଛାତିରେ ଟଚ୍ କରିବାକୁ ବସିଲାଣି। ତ ମୋର ହାଇଟ୍ ହେଉଛି ପାଖାପାଖି 5 ଫୁଟ 4 ଇଞ୍ଚ। ତ ଆପଣ ଅନୁମାନ କରିପାରୁଥିବେ, ଘାସର ହାଇଟ୍ ପାଖାପାଖି 3 ଫୁଟ ପହଞ୍ଚିବାକୁ ହେଲାଣି, 3 ଫୁଟରୁ ଉର୍ଦ୍ଧ୍ୱ ହେଇଗଲାଣି। ତ ଏହିପରି ଭାବେ ଏ ଘାସଟି କଟିଂ ହେବାରୁ ଆଜି ନେଇକି 21 ଡେଜ୍ ହେଲାଣି। ତ ସେ 21-22 ଦିନ ଭିତରେ ଘାସର ଗ୍ରୋଥକୁ ଆମେ 3 ଫୁଟକୁ ନେଇଯାଇଛୁ। ଆଉ ଆପଣମାନେ ଦେଖନ୍ତୁ, ଏ ଘାସ ମୁଁ କାହିଁକି ଚୁଜ୍ କରିଛି ଆଉ କାହିଁକି ଆପଣମାନଙ୍କୁ ସଜେଷ୍ଟ ସବୁବେଳେ କରୁଛି, ତାର ରିଜନ୍ ହେଉଛି ସିମ୍ପଲ୍। ଆପଣମାନେ ଦେଖିପାରୁଥିବେ, ଘାସରେ ପତ୍ରର ପରିମାଣ ବହୁତ ଅଧିକ ଅଛି। କାହିଁକିନା ଏଇ COFS 31 ଯେଉଁ ଘାସଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଜୱାର ଭେରାଇଟିର, ଏଇଟା ପେରେନିଆଲ ଘାସ, ଆପଣଙ୍କର 5-6 ବର୍ଷ ତ ଆରାମସେ ଚଲିଯିବ। କିନ୍ତୁ ମୋର କହିବାର କଥା ହେଉଛି କ'ଣ, ଆ ଦେହରେ ନା ଲିଫି ଷ୍ଟ୍ରକ୍ଚର ଅଧିକ, ମାନେ ପତ୍ରର ଯେଉଁ ଘନତ୍ୱ ଆଉ ତା ଷ୍ଟେମ୍ର ଯେଉଁ ଜୁସିନେସ୍ ବା ଯେଉଁ ଆପଣଙ୍କୁ କୁହାଯାଏ ସଫ୍ଟନେସ୍, ଆଉ ଷ୍ଟେମ୍ର ଯେଉଁ ସଫ୍ଟନେସ୍ ରହିଛି ଆଉ ଲିଫି ଷ୍ଟ୍ରକ୍ଚର, ଯେହେତୁ ପତ୍ର ବହୁତ ଅଧିକ ଅଛି, ତେଣୁକରି ଏ ଘାସଟିକୁ ମୁଁ ସବୁବେଳେ ସଜେଷ୍ଟ କରିଛି। ଆଉ ଆର ସାଇଲେଜ୍ ତ ଆମ ଫାର୍ମରେ ଆମେ ଭରପୁର ମାତ୍ରାରେ ଖାଇବାକୁ ଦେଉଛୁ ଆଉ ଛେଳି ବହୁତ ଆଗ୍ରହର ସହିତ ଖାଉଛନ୍ତି, ଜିରୋ ୱେଷ୍ଟେଜ୍ ସହିତ। ଆଉ ଆପଣମାନେ ଆକୁ ଚାହିଁଲେ 15 ଦିନର ଛୁଆଙ୍କୁ ମଧ୍ୟ ଫୋଡର ହିସାବରେ ବ୍ୟବହାର କରିପାରିବେ। ଆଉ 15 ଦିନରୁ ନେଇକି ଆପଣ ଯେତେ ଦିନର ଛେଳିଙ୍କୁ ମଧ୍ୟ ଦେଇପାରିବେ, ସାଇଲେଜ୍ ଦେଇପାରିବେ, ନଡ଼ା ଭଳିଆ ଶୁଖେଇକି ମଧ୍ୟ ରଖିପାରିବେ। ମୁଁ ଭିଡ଼ିଓ ବାରମ୍ବାର ବନାଉଛି, ଆପଣମାନଙ୍କୁ ମାନେ ପ୍ରୋଗ୍ରେସ୍ ମଧ୍ୟ ଦେଖାଉଛି day to day ଲାଇଫ୍ର, ଯେ 22 ଡେଜ୍, 22 ଦିନର କଟିଂ ପରେ ଘାସର କ୍ୱାଲିଟି ଆପଣମାନେ ଦେଖନ୍ତୁ। 3 ଫୁଟ ହାଇଟ୍, ଆମେ 6ରୁ 8 ଫୁଟ ହାଇଟ୍ ଭିତରେ ସାଇଲେଜ୍ କରିବା ପାଇଁ ଆମେ ପୁରା ଫିଲ୍ଡକୁ କାଟି ଦେଉଛୁ। ଆମେ ଏଠୁ ଆମର ଏଇ ଯେଉଁ ଟୋଟାଲ ଫିଲ୍ଡଟା ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଆମେ ରଖିଛୁ, 1 ଟନ୍ ଘାସ ହେଉଛି ଆମର। ଆଉ ଗୋଟେ ସାଇଡ଼୍ର ଯେଉଁ 1 ଟନ୍ ଘାସକୁ ଆମେ ଗ୍ରୀନ୍ କଟିଂ କରିକି ଖାଇବାକୁ ଦେଉଛୁ। କିନ୍ତୁ ଏଥରକ ଆମେ ପୁରା ପ୍ଲଟ୍ର ସାଇଲେଜ୍ ବନେଇଦେବୁ। ତ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ଯେଉଁ ପଶୁପାଳକ ଭାଇ ଭଉଣୀ ଦେଖୁଛନ୍ତି, ସେମାନଙ୍କୁ କହି ରଖିବି, ଏ ଘାସର ବହୁତ ବହୁତ ଗୁଡ଼ାଏ ଉପକାରିତା ରହିଛି। ତ ସେ ଉପକାରିତାକୁ ଆଖି ଆଗରେ ରଖି ଆପଣମାନେ ଯଦି ଘାସ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ଡିସପ୍ଲେ ହେଉଛି। ଆପଣ ମୋ ନମ୍ବରରେ କଲ୍ କରିକି, ଆମ ପାଖରେ ବିହନ ଷ୍ଟକ୍ ଅଛି। ଆପଣ ଏବେ ବି ସମୟ ଅଛି, ବହୁତ ବଢ଼ିଆ ସମୟ। ଏହି ସମୟରେ ଯଦି ବିହନ ଲଗେଇଦେବେ, ଆପଣଙ୍କର 100% ଜର୍ମିନେସନ୍ ହେଇ ଘାସ ଏହିପରି ଭାବେ ଆପଣଙ୍କର କ୍ୱାଲିଟି ଘାସ ବନିବ। ଆମେ ଯେପରି କହୁଛୁ, ଆପଣମାନେ ସେପରି ଯଦି ପ୍ଲାନ୍ କରିବେ, ତାହେଲେ ଆମେ ବିହନ ଦେବୁ, ତା ସହିତ ଗାଇଡ଼ ମଧ୍ୟ କରିବୁ କିପରି ଭାବେ ଘାସ କରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।